ଦେଖନ୍ତୁ, ବର୍ତ୍ତମାନ ଆମେ ଅଛୁ ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକ ଅନ୍ତର୍ଗତ ଖାରିଆଗୁଡ଼ା ପଞ୍ଚାୟତରେ। ଯେହେତୁ ଆଜି ନମିନେସନ୍ ରହିଛି, ନାମାଙ୍କନର ଆଜି ଦ୍ୱିତୀୟ ଦିନ ରହିଛି। ଯେହେତୁ 17 ତାରିଖ ଠାରୁ ଆରମ୍ଭ ହେଲା, ଆଜି ତୃତୀୟ ଦିନରେ ପହଞ୍ଚୁଛି। ଆଉ 2 ଦିନ ପରେ ନାମାଙ୍କନର ମଧ୍ୟ ଶେଷ ହେବ। କିନ୍ତୁ ଖାରିଆଗୁଡ଼ା ପଞ୍ଚାୟତ ଯଦି ଆମେ କହିବା, ତାହେଲେ ମୋଟାମୋଟି ଭାବରେ ଏଠାରେ ପାଖାପାଖି 10,000 ଭୋଟର ରହିଛନ୍ତି ଏବଂ 20 23ଟି ଗାଁ, 20ଟି ୱାର୍ଡ଼କୁ ନେଇ ଖାରିଆଗୁଡ଼ା ପଞ୍ଚାୟତ ମଧ୍ୟ ରହିଛି। କ'ଣ ରହିବ ସେଇ ପରବର୍ତ୍ତୀ ସ୍ଥିତିରେ? ଯେହେତୁ ଆଗକୁ ଅଛି ଫେବୃଆରୀ ମାସରେ ରହିଛି ପ୍ରଚାର ପ୍ରସାର ମଧ୍ୟ ରହିଛି। ସିଧାସଳଖ ଯଦି ଯେତେବେଳେ ଆମେ କଥା ହେବା, ତାହେଲେ ବର୍ତ୍ତମାନ ଆମ ପାଖରେ ଅଛନ୍ତି ଜଣେ ସରପଞ୍ଚ ପ୍ରାର୍ଥୀ ରହିଛନ୍ତି। କେମିତି ରହିବ ତାଙ୍କର ରଣନୀତି ଆଗକୁ, କିଭଳି ଭାବରେ ପାଖାପାଖି 10,000 ଯେଉଁ ଭୋଟର ରହିଛନ୍ତି, ସେଇ ଭୋଟରମାନଙ୍କର ଆସ୍ଥା କିଭଳି ଭାବରେ ରହିବ ଏବଂ ପଞ୍ଚାୟତର ସରପଞ୍ଚ କାହା ଉପରେ ଭୋଟରମାନେ ସୁନା କଳସ ଢାଳିବେ, ତାହା ଦେଖିବାକୁ ବାକି ରହିଲା। ସିଧାସଳଖ ଆମେ ଆଲୋଚନା କରିପାରିବା। ଓଡ଼ିଶା ଭାସ୍କରକୁ ସ୍ୱାଗତ କରୁଛି। ଯେହେତୁ ଏତେ ବଡ଼ ଗ୍ରାମ ରହିଛି, ପାଖାପାଖି 23 ଗ୍ରାମ ରହିଛି, 20 ୱାର୍ଡ଼ ରହିଛି, ପାଖାପାଖି 10,000 ଭୋଟର ରହିଛନ୍ତି, ଏ 10,000 ଭୋଟରକୁ କିଭଳି ଭାବରେ ଆପଣ ସନ୍ତୁଷ୍ଟ କରିବେ?
ଜୟ ଜଗନ୍ନାଥ। ପ୍ରଥମେ ମୋର ଭାସ୍କର ଚ୍ୟାନେଲକୁ ମୋର ସ୍ୱାଗତ। ମୋତେ ଆଜି ଖାରିଆଗୁଡ଼ା ପଞ୍ଚାୟତ ସରପଞ୍ଚ ପ୍ରାର୍ଥୀ ପାଇଁ ମୁଁ ଆଜି ପ୍ରାର୍ଥୀପତ୍ର ଦାଖଲ କଲି। ସରପଞ୍ଚ ପ୍ରାର୍ଥୀ ପାଇଁ ଯେଉଁ ଖାରିଆଗୁଡ଼ା ପଞ୍ଚାୟତ ମୋତେ ବାଛିଛନ୍ତି, ମୁଁ ଭାବୁଛି ଆଗାମୀ ଦିନରେ ତାଙ୍କର ସହଯୋଗ କରିବି। ଆଉ ଆମେ ସହଯୋଗ କରି କରି ଆସିଛୁ। ଆମର ବିକାଶ ହିଁ କଥା କହେ। ଆମର ବିକାଶ ଆପଣମାନଙ୍କ ପାଖରେ ପହଞ୍ଚେଇଛୁ, ପ୍ରତ୍ୟେକ ଲୋକଙ୍କ ପାଖରେ, ପ୍ରତ୍ୟେକ ଭୋଟର୍ସ ପାଖରେ। ଆମର ପ୍ରଥମ କାମ ହେଉଛି ମାଆକୁ ସମ୍ମାନ, ଗାଁକୁ କାମ। ଆମର ମାଆଙ୍କୁ ଯଥେଷ୍ଟ ସମ୍ମାନ ଆଉ ଗାଁକୁ ମଧ୍ୟ ଆମେ ଯଥେଷ୍ଟ କାମ କରୁଛୁ, ଆଗାମୀ ଦିନରେ କରିବୁ। ଆଗାମୀ ଦିନରେ ଆମର ବିକାଶ ହିଁ କଥା କହିବ ଆଉ ବିକାଶ ହିଁ ଭୋଟ ଦେବ। ଖାରିଆଗୁଡ଼ା ପଞ୍ଚାୟତ ବିକାଶ ହିଁ ବିକାଶ ପାଇଁ ଲଢ଼ୁଛି। ଏ ସରପଞ୍ଚ ଲଢ଼ୁନି, ବିକାଶ କହିବ, ବିକାଶ କଥା କହିବ।
ଯେହେତୁ ଏଥିରେ ଆଉ ଗୋଟେ କଥା କହିଲେ ଯେ ମାଆଙ୍କୁ ସମ୍ମାନ ମୂଲ୍ୟ କହିଛନ୍ତି, ଯାହାକି 10,000 ଭୋଟର ମଧ୍ୟ ରହିଛନ୍ତି। କେମିତି 10,000 ଭୋଟର ବାଛିବେ, ତାଙ୍କର ଉଚିତ ପ୍ରାର୍ଥୀ ବାଛିବେ, ଉଚିତ ସରପଞ୍ଚ ମଧ୍ୟ ବାଛୁଛନ୍ତି, ସମିତି ସଭ୍ୟ ବାଛୁଛନ୍ତି? ଯେହେତୁ ଏଟା ପ୍ରତିଦ୍ୱନ୍ଦିତା କରୁଛନ୍ତି, ପାଖାପାଖି 2ରୁ 3 ଜଣ ପ୍ରତିଦ୍ୱନ୍ଦିତା କରୁଛନ୍ତି ସରପଞ୍ଚ ପଦବୀ ପାଇଁ, କିଭଳି ଭାବରେ ରଣନୀତି ରହିବ? ଯେହେତୁ ଆଜି ନାମାଙ୍କନ ମଧ୍ୟ ଶେଷ ରହିଛି, କେମିତି ରଣନୀତି କରିବେ ଆଉ ଭୋଟରମାନଙ୍କୁ କେମିତି ନିଜ ଆଡ଼କୁ ଆକୃଷ୍ଟ କରିବେ?
ଦେଖନ୍ତୁ, ଆମେ ଦୀର୍ଘ 25 ବର୍ଷ ଶାସନ ଚାଲିଛି ଆମର, ବର୍ତ୍ତମାନ 25 ବର୍ଷ ସରପଞ୍ଚର ମଧ୍ୟ। ଆମେ ଲୋକଙ୍କ ପାଖରେ ସେବା ପହଞ୍ଚେଇଛୁ, ଲୋକଙ୍କୁ ସେବା କରିଛୁ, ଲୋକଙ୍କର ସେବା କରିବୁ। ଆଗାମୀ ଦିନରେ ମଧ୍ୟ ଲୋକଙ୍କର ସେବା ଜାରି ରହିବ। ଏଇଟା ହେଉଛି ଆମ ଲୋକଙ୍କ ପାଖରେ। ସେଥିପାଇଁ ଆମର ଖାରିଆଗୁଡ଼ା ପଞ୍ଚାୟତ 20 ଖଣ୍ଡ ୱାର୍ଡ଼, 9,000 10,000 ସମଥିଙ୍ଗ ଭୋଟର୍ସ ଆଉ 23 ଖଣ୍ଡ ଗାଁକୁ ନେଇକରି ଖାରିଆଗୁଡ଼ା ପଞ୍ଚାୟତ। ଆଉ ତାଙ୍କେ ଆମକୁ ସମର୍ଥନ କରିଛନ୍ତି ଯେ ଆଗାମୀ ଦିନରେ ଆପଣ ହିଁ ବିଜୟୀ ହେବେ। ଏ ଭୋଟର୍ସ ମାନେ ମଧ୍ୟ କହିଛନ୍ତି, ତାଙ୍କ ପାଖରେ ଆମେ ସେବା ଯୋଗାଇବୁ।
ଦେଖନ୍ତୁ, ସିଧାସଳଖ ସେ ପ୍ରତିକ୍ରିୟା ମଧ୍ୟ ରଖିଛନ୍ତି, ଯେଭଳି ଭାବରେ ଭୋଟରମାନଙ୍କର ଯେଭଳି ଆଶା ରହିଛି ଏବଂ ଭୋଟରମାନଙ୍କୁ ନିଜ ଆଡ଼କୁ ଆକୃଷ୍ଟ କରିବେ ବୋଲି ମଧ୍ୟ ସେ କହିଛନ୍ତି। ସିଧାସଳଖ ଯଦି ଆମେ ଆଲୋଚନା କରିବା, ଆଉ ଜଣେ ମଧ୍ୟ ରହିଛନ୍ତି। କ'ଣ କେମିତି ରହିବ ଆପଣଙ୍କର ରଣନୀତି? ଯେହେତୁ ଏଠାରେ ପାଖାପାଖି 10,000 ଭୋଟର ରହିଛନ୍ତି ଏବଂ 23 ଖଣ୍ଡ ଗ୍ରାମକୁ ନେଇ ତ ଖାରିଆଗୁଡ଼ା ପଞ୍ଚାୟତ ମଧ୍ୟ ଗଠିତ ହୋଇଛି, କେମିତି ରହିବ ଆପଣଙ୍କର ରଣନୀତି, ଯେହେତୁ ଆଜି ନାମାଙ୍କନ ମଧ୍ୟ ଦାଖଲ କରିଛନ୍ତି?
ଭାସ୍କର ଚ୍ୟାନେଲକୁ ପ୍ରଥମେ ମୋର ନମସ୍କାର। ଦେଖନ୍ତୁ, ଆମର ଏଇଠି ଯେଉଁ 25 ବର୍ଷ ଶାସନ ଚାଲିଛି, ସରପଞ୍ଚ ସମିତି ସମସ୍ତେ ମନପ୍ରାଣ ଦେଇକରି ଏ ପଞ୍ଚାୟତ ପାଇଁ ଲାଗିକରି ବହୁତ ଉନ୍ନତି କରିଛନ୍ତି। ଲୋକଙ୍କର ଆସ୍ଥା ଓ ବିଶ୍ୱାସ ମଧ୍ୟ ଅଛି ଆମ ପ୍ରତି। ଆମେ ବିଶ୍ୱାସ କରୁଛୁ, ଆମେ ନିଶ୍ଚିତ ଭାବେ ଏ ଯୁଦ୍ଧ କ୍ଷେତ୍ରରେ ଜିତିବୁ, ବୁଝିଲେ। ତାପରେ ଆମର ଯୁବକ ଭାଇ ସରପଞ୍ଚ ବହୁତ ଲଢ଼ୁଆ ଭାଇ, ସେ କାମ କରିବେ ନିଶ୍ଚିତ, ଏ ବିଶ୍ୱାସ ଆମର ଅଛି।
ଦେଖନ୍ତୁ, ସେ ସମ୍ପୂର୍ଣ୍ଣ ରୂପେ ପାଖାପାଖି 10,000 ଭୋଟରଙ୍କର ଆଶାକୁ ନେଇ ସେମାନେ ଆଜି ଓହ୍ଲାଇଛନ୍ତି, ମଇଦାନକୁ ଓହ୍ଲାଇଛନ୍ତି ଏବଂ ଆଗାମୀ ଦିନରେ ତାହା ପ୍ରତିଦ୍ୱନ୍ଦିତା ମଧ୍ୟ ଚାଲିବ। ଯଦି ଆମେ ପାଖାପାଖି କହିବା, 2ରୁ 3 ଜଣ ପ୍ରତିଦ୍ୱନ୍ଦିତା କରୁଛନ୍ତି, କିଭଳି ଭାବରେ ପ୍ରତିଦ୍ୱନ୍ଦିତା ହେବ ଏବଂ ପରବର୍ତ୍ତୀ ସମୟରେ କ'ଣ ଭୋଟର ସେମାନେ ଉଚିତ ପ୍ରାର୍ଥୀ ଚିହ୍ନଟ କରିବେ, ତାହା ଆଗାମୀ ସପ୍ତାହ, ଆଗାମୀ ମାସରେ ଜଣାପଡ଼ିବ। ଗଞ୍ଜାମରୁ କିରଣ କୁମାର ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।